ଦୀର୍ଘ ଦିନ ଧରି ମୁଁ ଆପଣଙ୍କ ନିକଟରେ ଗୁରୁ ଶିକ୍ଷା ଲାଭ କଲି।
ପାମ୍ପଡ଼ ଆଣିବୁ, ଆରମଜା ଆଣିବୁ, ମିଶେଇକି ଆଣିବୁ।
ଏ ଯାବତ କଣ ମୋର ଗୁରୁ ଶିକ୍ଷା ଶେଷ ହୋଇନି ଗୁରୁଦେବ?
ବତ୍ସ, ତୋର ବିଦ୍ୟା ଶିକ୍ଷା ଶେଷ ହେଇଛି ସତ୍ୟ, କିନ୍ତୁ ମୁଁ ତତେ
ଶେଷ ହେଇଛି।
ହଁ, ଲୁଣ ପକେଇବନି, ଏଇ
ପାଖରୁ ଛାଡ଼ିବାକୁ ଇଚ୍ଛା କରିନଥିଲି।
ନା ନା।
ଲୁଣ ବେଶୀ ପକେଇବନି, ଇଏ
ଆଜି ଯେତେବେଳେ ତୋର ପିତା ମାତାଙ୍କର କଥା ମନେ ପଡିଛି, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯା, ତୁ ତୋର ପିତା ମାତାଙ୍କର ସେବା କରି ନିଜକୁ ଧନ୍ୟ ବୋଲି ମନେ କର।
ହଁ। ଆଚ୍ଛା। ହଁ ହଁ।
କିନ୍ତୁ ଏ ପୁଅ ହାତ ଯୋଡ଼ିଦେଲା, କହିଲା, ଗୁରୁଦେବ, ଦକ୍ଷିଣା ନଦେଲେ ବିଦ୍ୟା ଶିକ୍ଷାର ମୂଲ୍ୟ କିଛି ରହିବ ନାହିଁ।
ହଁ। ନା ନା, ସାର୍ଥକ ହବନି, ରହିବନି ଦକ୍ଷିଣା।
ଶାସ୍ତ୍ର କହେ କଣ?
ହଁ।
ଶାସ୍ତ୍ର ଅଧ୍ୟୟନ କରି ଯଦି ଗୁରୁ ଦକ୍ଷିଣା ନ ଦିଆଯାଏ, ତାହେଲେ ସେ ବିଦ୍ୟା ବିଦ୍ୟାରେ ପରିଣତ ହେବ ନାହିଁ।
ତାହେଲେ
ହେ ଶାସ୍ତ୍ରେ କ୍ରିୟେ ଦାନ, ହତ ଯଜ୍ଞେଷୁ ଦକ୍ଷିଣା, ହତ ରୂପବତୀ ବନ୍ଧ୍ୟା, ହତ ସଂୟମନାୟ। ବିଦ୍ୟା ଶିକ୍ଷାର ପରିସମାପ୍ତି ପରେ ଦକ୍ଷିଣା ଦେବା ପାଇଁ ପଡେ।
ହଁ, ଦକ୍ଷିଣା ମାଗନ୍ତୁ ଗୁରୁଦେବ।
ଗୁରୁଦେବ, କଣ ଦକ୍ଷିଣା ଦେବି ଆପଣ କୁହନ୍ତୁ।
କୁହନ୍ତୁ ଗୁରୁଦେବ।
ଗୌତମ ଡାକିଲେ, ପୁଅରେ, ଯେଉଁ ପୁଅ ବାଲ୍ୟ ଅବସ୍ଥାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଗୁରୁଙ୍କ ସେବାରେ ନିଜକୁ ନିୟୋଜିତ କରିପାରେ, ତା ନିକଟରୁ କି ଦକ୍ଷିଣା ମୁଁ ଚାହିଁବି?
ଆଜ୍ଞା। ହଁ। ହଁ। ପାହିବି।
ଆଉ ଗୁରୁମା ହଉଛନ୍ତି ତୋର ଅହଲ୍ୟା।
ଅହଲ୍ୟା।
ଯଦି ଅହଲ୍ୟାଙ୍କର ମନରେ କିଛି ଥାଏ, ତାଙ୍କର ମନ ବାସନା ତୁ ଯଦି ପୂର୍ଣ୍ଣ କରିପାରିବୁ, ତାହେଲେ ତୋର ଗୁରୁ ଦକ୍ଷିଣା ପୂର୍ଣ୍ଣାଙ୍ଗ ହବ।
ଆଜ୍ଞା।
ଗୁରୁଙ୍କ ନିକଟରୁ ବିଦାୟ ନେଇ ଆଦର୍ଶବାଦୀ ପ୍ରିୟ ଶିଷ୍ୟ ଉତ୍ତଙ୍କ ବ୍ରାହ୍ମଣ ଏକାଧାରରେ ଚାଲିଛି ମା ଅହଲ୍ୟାଙ୍କ
ଆଜ୍ଞା। ବ୍ରାହ୍ମଣ।
ବାଲ୍ଟିରେ ଫୁଲ
ନିକଟକୁ। ଗୁରୁପତ୍ନୀ ଅହଲ୍ୟା ବସିଛନ୍ତି, ଅହଲ୍ୟାଙ୍କର ପାଦ ତଳେ ପ୍ରଣାମ କରିଛି ଉତ୍ତଙ୍କ ବ୍ରାହ୍ମଣ।
ନା, ଫୁଲ ଅଛି।
ଗୁରୁମା, ମୋର ପ୍ରଣାମ ନିଅନ୍ତୁ ଗୁରୁମା।
ଆୟୁଷ୍ମାନ ଭବ ବତ୍ସ।
ହଁ।
ଉତ୍ତଙ୍କ, ମୁଁ ଆଜି ଶୁଣିଲି ତୁମ ଆମର ଆଶ୍ରମରୁ ବିଦାୟ ନେଇ ତୋର ଘରକୁ ଯିବୁ।
ମା। ହଁ ମା, ମୁଁ ଘରକୁ ଯିବି।
କୁଆଡେ ଆସିଲୁ ପୁଅ?
କିଛି ଦକ୍ଷିଣା ମତେ ଦିଅନ୍ତୁ ମା, ଯାହାକି ମୋର ବିଦ୍ୟା ଶିକ୍ଷାର ସାର୍ଥକ ହେବ ମା।
ଅହଲ୍ୟା ଡାକିଲେ, ଉତ୍ତଙ୍କ,
ମା।
ଗୁରୁ ବାପା ହଉଛନ୍ତି ତୋର ଗୌତମ।
ଗୌତମ।
ଚାହିଁଥିଲେ ଜଙ୍ଗଲ ମଧ୍ୟରେ ଦ୍ୱିତଳ ପ୍ରାସାଦ ତୋଳି ଦେଇ ପାରିଥାନ୍ତେ ମତେ, କିନ୍ତୁ ଦିନକ ପାଇଁ ମୁଁ ତାଙ୍କୁ କିଛି ମାଗିନି।
ହଁ। ହଁ ମା। ନା ନା ନା।
ତୁ ହଉଛୁ ମୋର ପୁଅ, ମୁଁ ହଉଛି ତୋର ମା।
ହଁ। ହଁ ମା।
ମୋର ମନୋବାସନା ତୁ ପୂର୍ଣ୍ଣ କରିପାରିବୁ?
ପାରିବି ମା।
ତାହେଲେ ସତ୍ୟ କରି କହ, ମୁଁ ଯାହା ମାଗିବି ତୁ ମତେ ଦବୁ।
ଠିକ ଅଛି। ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମା, ତୁ ଯାହା ମାଗିବୁ ମୁଁ ତତେ ଦେବି।
ଆଜି ଉତ୍ତଙ୍କ ଅହଲ୍ୟାଙ୍କର ପଦ ସ୍ପର୍ଶ କରି କହିଥିଲା, ଗୁରୁମା, ମୁଁ ସତ୍ୟ କରୁଛି, ତୁ ମତେ ଯାହା ମାଗିବୁ ମୁଁ ତତେ
ଗୁରୁମା, ହଁ। ଯାହା ମାଗିବୁ
ସେଟ୍ କରିପାରିଲେନି।
ଦେବି। ଏଇଠି ଅହଲ୍ୟା କହିଥିଲେ, ଆରେ ପୁଅ, ଗୋଟା ପ୍ରାଚୀନ ରାଗ ରାଗିଣୀ ଗାଇବା।
କଣ ଗୁରୁମା? ଆଜ୍ଞା।
ତାପରେ ସେ ବହୁତ
ହଁ,
ତୋର ବଡ ଭାଇ ଗାଉଥିଲେ ନା?
ପୁରୁଣା ହେଇଗଲା ଲୋକ ନା, ଶେଷରେ ନା ରାଗ ତ
ହଉ ହଉ।
ଗାଉଥିଲେ।
କିଏ ଦିଅ ବାବୁଆ
ରାସ୍ତା।
ଯେତେ କଷ୍ଟ ପଡୁନା କାହିଁକି, ଆଜି ଅଯୋଧ୍ୟାର ରାଜପ୍ରାସାଦକୁ ଯାଇ ପୁଣ୍ୟାତ୍ମା ସୌଦାସଙ୍କର ସହଧର୍ମିଣୀ ମଦୟନ୍ତୀଙ୍କର କର୍ଣ୍ଣ ପରିହିତ ଅମୃତ ସ୍ରାବୀ କୁଣ୍ଡଳ ଯୋଡ଼ିକୁ ଆଣି ତତେ ନିଶ୍ଚିତ ଭାବରେ ପ୍ରଦାନ କରିବି ରେ।
ହଁ, ଯାଇ ହଁ ଆଣି
ଗୁରୁମାଙ୍କ ନିକଟରୁ ବିଦାୟ ନେଇ, ଗୁରୁ ଗୌତମଙ୍କ ନିକଟରୁ ବିଦାୟ ନେଇ ଏକାଧାରରେ ଉତ୍ତଙ୍କ ବ୍ରାହ୍ମଣ ଅଯୋଧ୍ୟାର ରାଜପ୍ରାସାଦ ଅଭିମୁଖରେ ଯାତ୍ରା କରିଛି।
ବିଦାୟ ନେଇ ଯାତ୍ରା କରିଛନ୍ତି।
ଦିନ ପରେ ଦିନ, ମାସ ପରେ ମାସ ଅତିକ୍ରାନ୍ତ ହେଇଯାଇଛି।
ବାସ୍ ବାସ୍ ବାସ୍।
ଦିନକର କଥା, ଆଜି ନିବିଡ଼ କାନନ ନିଘଞ୍ଚ ଚାଲି ଚାଲି ଥକା ହେଲାଣି, ବହୁତ ପଥ ପରିଶ୍ରମ କରି ଆସିଲାଣି।
ହଁ ହଁ, ଆସିଲାଣି
ନିଘଞ୍ଚ ଜଙ୍ଗଲ ଭିତରେ ଉଦୁଉଦିଆ ଖରା ବେଳେ ଉତ୍ତଙ୍କ ବ୍ରାହ୍ମଣ ପ୍ରବେଶ କରିଛି।
ଜଙ୍ଗଲ ଭିତରେ। ହଁ, ପ୍ରବେଶ କରିଛି।
ଗୋଟାଏ ଶାଳ ଗଛ ମୂଳରେ ପରିଶ୍ରମ ଜନିତ କ୍ଳାନ୍ତି ଅପନୋଦନ କରିବା ପାଇଁ ଟିକେ ବସି ପଡ଼ିଲା।
ଏଇ ଟିକେ ବସି ପଡ଼ିଲା,
ଖରା ବେଳିଆ ଝାଞ୍ଜି ପବନ ଯେତେବେଳେ ଦେହରେ ବାଜିଛି, ଆଖିରେ ଟିକେ ଝାପ୍ସା ନିଦ ଲାଗିଗଲା।
ଦେହରେ ବାଜି। ହଁ, ଝାପ୍ସା ନିଦ ଲାଗିଲା।
ଠିକ ଏତିକି ବେଳେ ହେଲା କଣ, ଆପଣଙ୍କର ଦେବୀ ଭାଗବତ ପ୍ରମାଣ କରେ, ବୋଲେ ସହସା ବିକଟ ଗର୍ଜନ କୁରଙ୍ଗ ଗ୍ରାସେ କି ଧାଉଁଛି ବ୍ୟାଘ୍ର।
ହଁ ହଁ, ଓ
ଶାଳ ଗଛ ମୂଳରେ ଉତ୍ତଙ୍କ ବ୍ରାହ୍ମଣ ବସିଛି, ଆଖିରେ ଟିକେ ଝାପ୍ସା ନିଦ।
ହଁ, ନିଦ ଲାଗିଯାଇଛି।
ଠିକ ଏଇ ସମୟରେ ଦୂରରୁ ଗୋଟାଏ ଭୟଙ୍କର ଶବ୍ଦ ଭାସି ଆସିଲା।
ହଁ,
ମମ ପ୍ରତିଭ୍ୟାଙ୍ଗ ସୁର ସୈନ୍ୟମାନୁରମ ରଙ୍ଗ ଦୁର୍ମଦଃ। କମ୍ପୟନ ଉଦ୍ୟତ ଶୂଳ ଓଜସା ବନଂ ଯୂଥପତିର୍ଯଥୋ।
ଏଇରେ
ଭୟଙ୍କର ଶବ୍ଦଟା ଯେତେବେଳେ ଶୁଣିଦେଲା ଉତ୍ତଙ୍କ ବ୍ରାହ୍ମଣ,
ଶୁଣିଦେଲା ଆଜ୍ଞା,
ନିଦ ଭାଙ୍ଗିଗଲା।
ଭାଙ୍ଗିଗଲା ନିଦ, ଉଠି ପଡ଼ିଲା।
ଚାହିଁଦେଲା, ସମ୍ମୁଖରେ ଗୋଟାଏ ନର ପିଶାଚ, କୃଷ୍ଣକାୟ ପୁରୁଷ, ତାଙ୍କର କେଶ ଗୋଟାଏ ବରାହକୁ ମାରି, ମୃତ ବରାହକୁ ସ୍କନ୍ଧରେ ଧାରଣ କରି ତା ଖଡ଼ିଆଟାକୁ ନଡ଼ିଆ ପରି ଦାନ୍ତରେ ଚୋବେଇ କରି ଖାଉଛି।
ନର ପିଶାଚ। ହଁ ହଁ, ମାରି
ଶରୀରଟା କଳା, ବାରହାଟାକୁ ମାରି ଦେଇଛି, ରକ୍ତରେ ଜୁଡୁବୁଡୁ ହେଇଯାଇଛି ଶରୀର।
କଳା ମାରି ଦେଇଛି ବାରହା। ହଁ,
ଏମିତିକା ବିଭତ୍ସ ଦୃଶ୍ୟ ଯେତେବେଳେ ଉତ୍ତଙ୍କ ବ୍ରାହ୍ମଣ ଦେଖିଥିଲେ ଜଙ୍ଗଲ ଭିତରେ, ଭୟରେ ବରଡ଼ା ପତ୍ର ପରି ଥରିବାରେ ଲାଗିଲେ। ପିଶାଚଟା ଚାଲି ଯାଉଥିଲା ବାଳ କଣ୍ଟକାକୀର୍ଣ୍ଣ ପଥରେ।
ଓହୋ, ବାବାରେ,
ଚାହିଁଦେଲା, ଶାଳ ଗଛ ମୂଳରେ କେହି ଜଣେ ଛିଡା ହେଇ ଭୟରେ ବରଡ଼ା ପତ୍ର ପରି ଥରୁଛି।
ଥରୁଛି।
କି ଭାବି ଅଟକି ପୁଛିଲା।
ଆରେ
ପିଶାଚଟା ଝପଟି ଆସିଲା, ଡାକିଲା ରେ କିଏ କିଏ?
ଓହୋ ହୋ, କହୁଛି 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 କହୁଛି
ଭୟରେ ବରଡ଼ା ପତ୍ର ପରି ଥରୁଥିଲେ ଯେ ଉତ୍ତଙ୍କ ବ୍ରାହ୍ମଣ ହାତ ଯୋଡ଼ିଦେଲେ, କହିଲେ ହେ ପିଶାଚ, ମୋର ମୃତ୍ୟୁକୁ ଭୟ ନାହିଁ, କାହିଁକିନା ଗୁରୁ ଆମକୁ ପଢେଇଛନ୍ତି, ମୃତ୍ୟୁର ବିଭେଷି କିଂ ବାଳ ନତ ଭୀତଂ ବିମୁଞ୍ଚତି ଅଦ୍ୟ ବାବୁଦ ସଦା ଦେବା ମୃତ୍ୟୁ ବୈ ପ୍ରାଣିନାଂ।
କହୁଛି କହୁଛି, ନା ନା ନା, ପଢେଇଛନ୍ତି।
ଧୀରେ।
ଏ ବାଳକମାନେ, ତମେ ମୃତ୍ୟୁକୁ ଭୟ କରୁଛ କି?
ଭୟ କରୁଛ ତୁମେ?
ସେ ଭୟାଳୁ ବ୍ୟକ୍ତିକୁ ପରିତ୍ୟାଗ କରି ଯାଏ ନା।
ହଁ।
ଅଦ୍ୟ ବାବ୍ଦ ଶତାନ୍ତେ ବା, ଆଜି ହେଉ ନଲବ୍ଧ ଶତାନ୍ତେ, 100 ବର୍ଷ ପରେ ପ୍ରାଣୀନାଂ ମୃତ୍ୟୁ ସୁନିଶ୍ଚିତ।
ପରେ ହଉ,
ପ୍ରାଣୀ ମାତ୍ରେ ମୃତ୍ୟୁ ତେଣୁ ହେ ପିଶାଚ, ମୋର ମରଣକୁ ଡର ମୁଁ ଗୁରୁମା ଅହଲ୍ୟାଙ୍କ ନିକଟରେ ଶପଥ କରିଛି।
ଅଛି ଅଛି। ହଁ। ନା ନା।
ବର୍ତ୍ତମାନ ଯାଉଛି ଅଯୋଧ୍ୟାର ପୁଣ୍ୟାତ୍ମା ରାଜା ସୌଦାସଙ୍କର ସହଧର୍ମିଣୀ ମଦୟନ୍ତୀଙ୍କର କର୍ଣ୍ଣ ପରିହିତ ଅମୃତ ସ୍ରାବୀ କୁଣ୍ଡଳ ଯୋଡ଼ିକ ନେଇ ମୋ ଗୁରୁମାଙ୍କୁ ଦେଲେ ମୋର ଗୁରୁ ଦକ୍ଷିଣା ଏତିକି ସମୟ ମତେ ଯଦି ତମେ ଦାନ କରିପାରିବ, ହେ ପିଶାଚ, ତମର ବହୁତ ପୁଣ୍ୟ ହବ, ବହୁତ ଧର୍ମ ହେବ ରେ।
ପୂର୍ଣ୍ଣାଙ୍ଗ ହେବ। ମୋର ମଙ୍ଗଳ।
ପୁଣ୍ୟ ଧର୍ମ କଥାକୁ ଯେତେବେଳେ ବାଳ ପିଶାଚ ଶୁଣିଦେଲା, ଠୋ ଠୋ ହେଇ ହସିଲା। କହିଲା, ବ୍ରାହ୍ମଣ, ଜଗତରେ ଧର୍ମ ଅଛି?
ଅଛି।
ଜଗତରେ ପୁଣ୍ୟ ଅଛି?
ଅଛି।
ଜଗତରେ ଈଶ୍ୱର ଅଛନ୍ତି?
ଅଛନ୍ତି।
ନା,